ବର୍ଷ ବର୍ଷର କଳା ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ମୁହଁରେ ରଙ୍ଗ ମାରୁଛନ୍ତି କଳାକାର। ଗୀତା, ଭାଗବତ, ପୁରାଣ କଥାର ସାରମର୍ମକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ରଙ୍ଗମଞ୍ଚରେ କରୁଛନ୍ତି କଳା ପରିବେଷଣ। ଓଡ଼ିଆ ମାଟିର, ଓଡ଼ିଶାର ନିଜସ୍ୱ ଲୋକକଳା ପାଲା ଏବେ ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଥିବା ବେଳେ ଆଜି ବି ଅନେକ ଅଭାବ ମଧ୍ୟରେ ଏହାକୁ ବଞ୍ଚାଇ ରଖିବାକୁ ସଂଘର୍ଷ କରୁଛନ୍ତି। ଇଏ ସେମିତି କିଛି ପ୍ରୟାସ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ମେଳଣଡିହଠାରେ ଚାଲିଛି ବାଦୀପାଲା ପରିବେଷଣ। ଏ ପରମ୍ପରା 200 ବର୍ଷରୁ ଅଧିକ।
ଦୀର୍ଘ 30 ବର୍ଷର ମୋର ଏ ପାଲା ଗାୟକ ଅଭିଜ୍ଞତା ଓଡ଼ିଶାର ସବୁରି ପୁରପଲ୍ଲୀରେ, ଏମିତିକି ଓଡ଼ିଶାର ପ୍ରସିଦ୍ଧ ପାଲାପୀଠ ଜଗନ୍ନାଥଙ୍କର ଧାମ ଦୋଳବେଦୀରେ ଦୁଇ ଦୁଇ ବର୍ଷ କରି ଲଗାତାର ମୁଁ ପାଲା ପରିବେଷଣ କରିଛି ଏବଂ ଆମର ବାଦାମବାଡ଼ି କଟକ ଏବଂ VSS ନଗର ଭୁବନେଶ୍ୱର, ଅନେକ ଅନେକ ପ୍ରସିଦ୍ଧ ପାଲା ମଞ୍ଚରେ, ବାଦପାଲା ମଞ୍ଚରେ ମୁଁ ପାଲା ପରିବେଷଣ କରିଛି।
ଇଏ ପାଲା ଆମର ପ୍ରାୟ 200ରୁ ଉର୍ଦ୍ଧ୍ୱ ବର୍ଷ ଧରି ଏଠି ଚାଲିଛି। ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଏକ ସର୍ବପୁରାତନ ପ୍ରାଚୀନ ଅନୁଷ୍ଠାନ ଏବଂ ସାରା ଓଡ଼ିଶାରେ ଏ ପାଲା ମଣ୍ଡପର ନାଁ ମଧ୍ୟ ଅଛି। ଆମ ଅଞ୍ଚଳର ବଦାନ୍ୟ ବ୍ୟକ୍ତି, ବିଶିଷ୍ଟ ମୁରବୀମାନଙ୍କ ଦ୍ୱାରା ପାଲା ଚାଲିଛି। ବିଶେଷ କରି ମେଳଣ୍ଡିର ଗ୍ରାମବାସୀମାନେ ଏଥିରେ ସକ୍ରିୟ ଅଂଶଗ୍ରହଣ କରନ୍ତି, ଅନ୍ୟମାନେ ସମସ୍ତେ ସହଯୋଗ କରନ୍ତି।
ପାଲା ହେଉଛି ଏକ ଶୃଙ୍ଖଳିତ ସାହିତ୍ୟ। ଆମେ କିନ୍ତୁ ସବୁ ଏହାକୁ ଭୁଲି ଯାଉଛେ। ବର୍ତ୍ତମାନ ସାହିତ୍ୟକୁ ଆମେ ସବୁ ଛାଡ଼ିଦେଲେଣି। ଯାହା ଆମେ ଉଚ୍ଚାରଣ କରୁଛନ୍ତି ତାହା ଆଚରଣ ବୋଲି କହୁନାହାନ୍ତି। ଆସ୍ତେ ଆସ୍ତେ ସାହିତ୍ୟ ବି ଲୋପ ପାଇବାକୁ ବସିଲାଣି ବୋଲି କହନ୍ତି କଳାକାର।
ପାଲା ମଧ୍ୟରେ ପାଲା ହେଉଛି ଗୋଟେ ଶୃଙ୍ଖଳିତ ସାହିତ୍ୟ। ଆମେ ତାକୁ ବର୍ତ୍ତମାନ ତ ସାହିତ୍ୟକୁ ଆସ୍ତେ ଆସ୍ତେ ଆମେ ସବୁ ମାନେ ଛାଡ଼ିଦେଲେଣି, କାହିଁକିନା ସାହିତ୍ୟର ଯାହା ଆମେ ବର୍ତ୍ତମାନ ଉଚ୍ଚାରଣ କରୁଛେ ତାକୁ ଆଚରଣ ଆମେ କରୁନାହାନ୍ତି। ତେଣୁ ସାହିତ୍ୟ ଆସ୍ତେ ଆସ୍ତେ ଲୋପ ପାଇବାକୁ ଯାଉଛି। ତେଣୁ ଆମେ ଯଦି ଠିକ୍ ଭାବରେ ଯାହା କହୁଛନ୍ତି ତାହା କରନ୍ତେ, ସମାଜ ନିଶ୍ଚୟ ପରିବର୍ତ୍ତନ ହୁଅନ୍ତା।
ସମସ୍ତଙ୍କର କୋଅପରେସନ୍ ରୁହେ। ଗାଁ ଲୋକ, ଆଜିକାଲି ଯେଉଁ ଯୁବଗୋଷ୍ଠୀ ବାହାରିଛନ୍ତି ସେମାନଙ୍କର, ପ୍ଲସ୍ ଆମ ପଡ଼ୋଶୀ ଗାଁ ମାନଙ୍କର ବି ସହଯୋଗ ରୁହେ। ସମସ୍ତଙ୍କର ସହଯୋଗତାରେ ଅନୁଷ୍ଠାନ ଚାଲିଛି।
ପ୍ରତ୍ୟେକ ପାଲା ଦଳରେ 6 ଜଣ ସଦସ୍ୟ ରହିଥାନ୍ତି। ଜଣେ ଗାୟକ ଯିଏ ବିଷୟବସ୍ତୁକୁ ଉପସ୍ଥାପନା କରନ୍ତି, ଅନ୍ୟ ଜଣେ ବାୟକ ଯିଏ ବାଦ୍ୟ ପରିବେଷଣ କରିଥାନ୍ତି, 4 ଜଣ ସଙ୍ଗୀତ ପରିବେଷଣ ଓ ପାଳି ଧରନ୍ତି। ମେଳଣ ଡିହରେ ଲକ୍ଷ୍ମୀନାରାୟଣ ପାଲା କମିଟି ପ୍ରତ୍ୟେକ ବର୍ଷ 5 ଦିନ ଧରି ଆୟୋଜିତ କରନ୍ତି ବାଦୀ ପାଲା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।